କରୋନାର ଦ୍ୱିତୀୟ ଲହର ସବୁଠୁ ବଡ଼ ମାରାତ୍ମକ। ପ୍ରତିଦିନ ଦେଶ କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, ବଢ଼ି ବଢ଼ି ଚାଲିଛି କରୋନା ନୂଆ ମାମଲା। ଏହା ଭିତରେ ସମ୍ପନ୍ନ ହେଉଛି ନିର୍ବାଚନ ଏବଂ ନିର୍ବାଚନ ହେଉଛି ଏହା ଏକ ବ୍ୟବସ୍ଥା, ୟାକୁ ବିରୋଧ କରିବାର ଉଚିତ ନୁହଁ। ତାପରେ ବି ଆମ ଜୀବନ କ'ଣ ବଞ୍ଚିବା ଦରକାର, ଆମ ଜୀବନ କେମିତି ରହିବା ଦରକାର, ଜୀବନ ଜୀବିକା କ'ଣ ରହିବା ଦରକାର, ତାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା। ନିର୍ବାଚନ, କରୋନା ଆଉ ଜୀବନ। ଦେଶରେ କରୋନା ମାମଲା ପ୍ରତିଦିନ 1.5 ଲକ୍ଷ ପାର କରୁଛି। ରାଜ୍ୟରେ ମଧ୍ୟ 3000 ପାଖାପାଖି କରୋନା ସଂକ୍ରମଣ ମାମଲା ଦେଖିବାକୁ ମିଳିଛି। ଏହା ଭିତରେ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ଗତକାଲି ଯେଉଁ ଖବର ଆସି ପହଞ୍ଚିଥିଲା ଯେ କଂଗ୍ରେସ ପ୍ରାର୍ଥୀ ମଧ୍ୟ କରୋନା ଯୋଗୁଁ ପ୍ରାଣ ହରାଇଥିଲେ। ଏ ଭିତରେ ଆମର ଜୀବନ ମଧ୍ୟ ବିଷମ ହୋଇପଡ଼ିଲାଣି। ଜୀବନ ଜୀବିକା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏହା ଭିତରେ ମଧ୍ୟ ଆମେ କେମିତି ବଞ୍ଚିବା, ଠିକ୍ କ'ଣ କରିବା ଉଚିତ? ଏବଂ ନିର୍ବାଚନ କଥା ଯଦି କହିବା, ତାହେଲେ କରୋନା ଦ୍ୱିତୀୟ ଲହରକୁ ନେଇ ପ୍ରଥମ ଲହରଠୁ ଅଧିକ ଭୟାନକ ରହିଛି, ମାଡ଼ି ଚାଲିଛି କରୋନାର ଦ୍ୱିତୀୟ ଲହର। ଏବଂ ସାମାଜିକ ଦୂରତା କଥା କହିବା, କୋଭିଡ ଗାଇଡଲାଇନ୍ କଥା କହିବା ଏବଂ ନିର୍ବାଚନ କିଭଳି ସୁଚାରୁ ରୂପେ ପାଳନ କରିବା, ଏହା ମଧ୍ୟ ଚ୍ୟାଲେଞ୍ଜ ରହିଛି। ଏହା ଭିତରେ ଜୀବନ ମଧ୍ୟ ଯାଉଛି ଏବଂ ଆମର ପରବର୍ତ୍ତୀ ଜୀବନ କ'ଣ କେମିତି ହେବା ଉଚିତ, ତାହା ମଧ୍ୟ ଚିନ୍ତା ପ୍ରକଟ କରୁଛି। ଏ ସମୟରେ ଆମର ଆଲୋଚନା ରହିଛି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଷ୍ଟୁଡିଓରେ ଏବଂ ଆଲୋଚନାରେ ଭାଗ ନେବା ପାଇଁ ଜଗଦାନନ୍ଦ, ବରିଷ୍ଠ ସମାଜସେବୀ ଏବଂ ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଡକ୍ଟର କୋଟା, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି, ଯେହେତୁ ଆଜି ଆମର ଆଲୋଚନା ରହିଛି ନିର୍ବାଚନ, କରୋନା ଆଉ ଜୀବନ। ଆପଣ ଗତକାଲିର ଖବର ଶୁଣିଛନ୍ତି, କରୋନା ଜଣେ ପ୍ରାର୍ଥୀଙ୍କ ଜୀବନ ନେଇଛି। ଏହା ନିହାତି ଭାବରେ ଆମ ଶ୍ରଦ୍ଧାଞ୍ଜଳି ଜଣାଇବା ସେଇ ସ୍ୱର୍ଗତ ପ୍ରାର୍ଥୀଙ୍କୁ। ଏବଂ ଆଉ ଗୋଟେ କଥା ଆମେ ଆଲୋଚନା କରିବା, ବର୍ତ୍ତମାନ ଭାବିବାକୁ ସମୟ ଆସିଗଲା ଆମର ଯେ ଜୀବନ କେମିତି ବଞ୍ଚିବ, ନିର୍ବାଚନ କେମିତି ହେବ ଏବଂ କରୋନାକୁ କେମିତି କାବୁ କରିବା।
ଦେଖନ୍ତୁ, ଆମେ ଯୋଉ ସଂଖ୍ୟା ଲଗାତାର ଦେଖି ଆସୁଛେ, ବର୍ତ୍ତମାନ ସାରା ଭାରତ ବର୍ଷରେ ଦୈନିକ ପ୍ରାୟତଃ 2 ଲକ୍ଷ ଟଚ୍ କଲାଣି, ମାନେ ଓଡ଼ିଶାରେ 3000 ଟଚ୍ କଲାଣି। ତେଣୁ ଏ ଯୋଉ ଦ୍ୱିତୀୟ ଲହଡ଼ି ଗୋଟେ, ମୁଁ କହିବାକୁ ଚାହିଁବି, ଗୋଟେ ନିଆଁ ଭଳି ମାଡ଼ି ଚାଲିଛି ଏବଂ ସେଇ ନିଆଁକୁ ଇନ୍ଧନ ଯୋଗାଇବାର ସବୁଠାରୁ ମୁଖ୍ୟ ଅସ୍ତ୍ର ହେଉଛି ଆମର ମାନେ ସାମାଜିକ ଦୂରତ୍ୱ ବଜାୟ ନ ରଖିବା, ଗୋଟିଏ ଜାଗାରେ ଗହଳି କରିବା, ମାସ୍କ ନ ପିନ୍ଧି ବୁଲିବା। ଏବଂ ଦେଖିବେ ବର୍ତ୍ତମାନ ସମୟରେ ଯୋଉ ଯେକୌଣସି ବି ଜନସମାଗମ ରହୁଛି, ଆପଣ ଧାର୍ମିକ କଥା କୁହନ୍ତୁ କିମ୍ବା ଆପଣଙ୍କର ରାଜନୈତିକ କଥା କୁହନ୍ତୁ, ସବୁଯାକ ହେଉଛି ଏହି ନିଆଁକୁ ନିଶ୍ଚୟ ରୂପେ ଗୋଟେ ଇନ୍ଧନ ଯୋଗେଇ ଆସୁଛି। ତେଣୁ ବର୍ତ୍ତମାନ ଦେଖିବେ ଯୋଉ ଆମର ଗତକାଲି ପିପିଲିରେ ଯେ କଂଗ୍ରେସ କ୍ୟାଣ୍ଡିଡେଟଙ୍କ ଦେହାନ୍ତ ହେଲା, ତା ଛଡ଼ା ଆମର ବର୍ତ୍ତମାନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ କରୋନାରେ ଚିହ୍ନଟ ହୋଇଛନ୍ତି। ତେଣୁ ଏସବୁ କୋଉଠି ନା କୋଉଠି ଆମକୁ ସୂଚାଉଛି, ଆମେ ଯାହା ଲୋକଙ୍କୁ ବର୍ତ୍ତମାନ ଆମେ ଉପଦେଶ ଦଉଛେ, କୋଉଠି ନା କୋଉଠି ସେଇଟା ଆମର ନେତାମାନେ ସଠିକ ଭାବେ ସେଟାକୁ ପାଳନ କରୁନାହାନ୍ତି, ଅକ୍ଷରେ ଅକ୍ଷରେ ପାଳନ କରୁନାହାନ୍ତି ନିଶ୍ଚୟ ରୂପେ। ଏବଂ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ପରିଶେଷରେ ଏହାର ଫଳାଫଳ ଭୋଗିବାକୁ ପଡ଼ିବ ଜନସାଧାରଣଙ୍କୁ। ଏବଂ ଆମର ଯୋଉ ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ରହିଛି, ଯୋଉଟା କି ଅଲରେଡି ବହୁତ ମାତ୍ରାରେ, ଅଧିକ ମାତ୍ରାରେ କାମ କରୁଛି ବିଗତ ବର୍ଷ ଧରି, କାରଣ କରୋନାର ବାରମ୍ବାର ଲହଡ଼ି ଆସି ଆମେ ଦେଖି ଆସୁଛେ। ଏବଂ ତାହା ଉପରେ ଗୋଟେ ବର୍ତ୍ତମାନ ଗୋଟେ ଅଭୂତପୂର୍ବ ଗୋଟେ ଚାପ ପଡ଼ିବ, ଯାହାକୁ ଆମେ କହୁଛୁ ଯେ ଓଭରୱେଲମିଂ ବର୍ଡନ ମଧ୍ୟ ହେଇପାରିବ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଏଇଭଳି ପରିସ୍ଥିତିରେ ଏଇ ଯୋଉ ଜନସମାଗମ ରହିଛି, ନିଶ୍ଚୟ ରୂପେ ଆମକୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ କୁହନ୍ତୁ ନା ନହେଲେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ବି କିଛିଟା ସୁମୋଟୋ କଗ୍ନିଜେନ୍ସ ନେବା ଦରକାର, ଏହି ଜନସମାଗମକୁ ରୋକିବା ଦରକାର। କୁମ୍ଭରେ ମଧ୍ୟ ଦେଖାଯିବାକୁ ପଡୁଛି, ଦେଖା ପଡୁଛି ପ୍ରାୟତଃ 1500ରୁ 2000 ଲୋକେ ମଧ୍ୟ ଚିହ୍ନଟ ହେଲେଣି। ତେଣୁ ପରବର୍ତ୍ତୀ ସମୟରେ ଆଗାମୀ 7-8 ଦିନରେ ଏଇଟା ଗୋଟେ ଯୋଉ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ନ କରିବ, ତାକୁ ଆମେ କହିପାରିବା ନାହିଁ। ଏବଂ ଗୁଡ଼ାଏ ରାଜ୍ୟରେ ମଧ୍ୟ ତଥ୍ୟ ଆସିକି ସାମ୍ନାରେ ପହଞ୍ଚିଲାଣି ଯେ ସେଇଠି ଯୋଉ କ୍ରେମେଟୋରିୟମ, ଯୋଉ ଆମର ମାନେ ରହୁଛି କ୍ରେମେଟୋରିୟମ, ସେଇଠି ଲୋକେ ଜାଗା ପାଉନାହାନ୍ତି। ହସ୍ପିଟାଲର ମଧ୍ୟ ଭାଇରାଲ ଭିଡିଓ ସ୍ପ୍ରେଡ ହଉଛି, ଯୋଉଠିକି ଗୋଟିଏ ବେଡରେ ଦୁଇଟି ରୋଗୀ ଆଡମିଟ ହୋଇ ଅକ୍ସିଜେନ ଗ୍ରହଣ କରୁଛନ୍ତି, ତଳେ ମଧ୍ୟ ଶୋଉଛନ୍ତି। ତେଣୁ ଏଭଳି ଏକ ପରିସ୍ଥିତି ଯୋଉଠିକି ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏହି ରୋଗକୁ ନିଜ ଯତ୍ନ ଯୋଗେଇ ଦେଇ ପାରିବ ନାହିଁ, ସେଇଭଳି ପରିସ୍ଥିତିକୁ ନିଶ୍ଚୟ ରୂପେ ଦୂରେଇ ରହିବାକୁ ପଡ଼ିବ। ମୁଁ ଭାବୁଛି କିଛିଟା କଡ଼ା ଆଭିମୁଖ୍ୟ ଦରକାର, ଯୋଉଟା କି ଜନସାଧାରଣଙ୍କ ଠାରୁ ବର୍ତ୍ତମାନ ଏକ୍ସପେକ୍ଟ କରାଯାଉଛି, ସେଇଟା ଆମ ସମସ୍ତ ପଲିଟିକାଲ, ରିଲିଜିୟସ୍ ଲିଡର ସମସ୍ତେ ଫଲୋ କରିବା ଦରକାର।
ନିଶ୍ଚିତ ଭାବରେ ଯେଉଁ ଭାବରେ ଆପଣ କହୁଥିଲେ ଯେ ଶ୍ମଶାନରେ ନିଆଁ ଲିଭୁ ନାହିଁ, ଜାଗା ମିଳୁନି ଶବ ପୋଡ଼ିବା ପାଇଁ, ଏପଟେ ମେଡିକାଲରେ ମଧ୍ୟ ବେଡ୍ ନାହିଁ ରୋଗୀ ଚିକିତ୍ସା ହେବା ପାଇଁ, ଏଭଳି ଭିତରେ ନିର୍ବାଚନ ହେଉଛି। ଜଗନ୍ନାଥ ସାର୍, ଆପଣଙ୍କୁ ମୋର ପ୍ରଶ୍ନ ରହିବ, ଗୋଟିଏ ଲୋକ ଉପରେ ନ କହିଲେ ମଧ୍ୟ ଭିତରେ ଭିତରେ ଚାପା ଗୁଞ୍ଜରଣ ହେଉଛି।
ମନ୍ଦିର ବନ୍ଦ ହେଉଛି, ଧର୍ମାନୁଷ୍ଠାନ ବନ୍ଦ ରହୁଛି, ସ୍କୁଲ ବନ୍ଦ ରହୁଛି, ନିର୍ବାଚନ କାହିଁକି ବନ୍ଦ ରହୁନାହିଁ? ମୁଁ ବ୍ୟବସ୍ଥାକୁ ବିରୋଧ କରୁନାହିଁ, କିନ୍ତୁ ଏକଥା ମଧ୍ୟ ପ୍ରଶ୍ନ ଆସୁଛି ଯେ ନିର୍ବାଚନ ବେଳେ କାହିଁକି ପାଳନ ହେଉନି କୋଭିଡ ନିୟମ?
ଯୋଉଟା ଡକ୍ଟର କୋଟା କହୁଥିଲେ, ସେଥିରେ ଗୋଟେ ବଡ଼ ଜିନିଷ ଆସିଲା ଯେ ଯେମିତିକା କରୋନା ନିଆଁ ଯେତିକି ଜୋରରେ ବ୍ୟାପିଛି, ସେମିତି ନିର୍ବାଚନୀ ନିଆଁ ବି ବର୍ତ୍ତମାନ ଗୋଟେ ଆମ ପାଇଁ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଆଉ ଯୋଉଟା ଆମେ ଦେଖିଲେ, ବଡ଼ ଦୁର୍ଭାଗ୍ୟର କଥା, ଆମର ଜଣେ ପ୍ରାର୍ଥୀ ଯେମିତିକା ଅଜିତ ଚାଲିଗଲେ। ସେ ଆମର ମୋ ଗାଁ ପିଲା ସେ ଏବଂ ସେଇ ଗାଁର ଗୋଟେ ପାଖ ଗାଁର ପିଲାଟିଏ ଆଉ ଲାଗିଥିଲେ। ଏବଂ ରାଜନୀତିରେ ଯେଉଁମାନେ ଏଇ ଯେଉଁ ନିର୍ବାଚନୀ ନିଆଁରେ ଗୋଟେ ଦୁଇ ତିନିଟା ସମସ୍ୟା ଥାଏ। ଗୋଟେ ସମସ୍ୟା ହେଲା ଯେ ଯେଉଁ ପ୍ରାର୍ଥୀମାନେ ସବୁ ଛିଡ଼ା ହେଇଛନ୍ତି, ସେମାନେ ଜୀବନକୁ ବାଜି ଲଗେଇକିରି ଖେଳୁଛନ୍ତି ଏ ଯେଉଁ ନିର୍ବାଚନୀ ପ୍ରତିଯୋଗିତାରେ। ଏବଂ ଏଇ ଯେଉଁ କ୍ଷମତାର ପ୍ରତିଯୋଗିତା ଏବଂ ପ୍ରତିଦ୍ୱନ୍ଦିତାଟା ଏତେ ଏତେ ମାନେ ମଜବୁତ ଏବଂ ଏତେ ଲୋଭନୀୟ ଯେ ପ୍ରାର୍ଥୀମାନେ ହୁଅନ୍ତୁ ବା ଆମର ଯେଉଁ ରାଜନୈତିକ ନେତୃବୃନ୍ଦ ହୁଅନ୍ତୁ, ତାଙ୍କର ଦ୍ୱିତୀୟ ଥାଏ ଗୋଟେ ଯେ ସେମାନେ ଗୋଟେ ଗହଳି ନ ଦେଖିଲେ ତାଙ୍କର ମନ ଶାନ୍ତି ହୁଏନି ଏବଂ ବହୁତ କମ୍ ଲୋକ ଯୋଉଠି ହେବ ତାଙ୍କ ମନ ଫିକା ପଡ଼ିଯାଏ। ତେଣୁ ସେମାନେ ତାଙ୍କର କର୍ମୀମାନଙ୍କୁ ଏବଂ କର୍ମୀମାନେ ବି ତାଙ୍କର ବଡ଼ ବଡ଼ ନେତାଙ୍କର ମନ ଜାଣିଛନ୍ତି ଯେ ଗହଳି କରେଇବା ନ କଲେ ସେ ତାଙ୍କ କାମ ତୁଲେଇ ପାରିନାହାନ୍ତି। ତୃତୀୟରେ ଆମେ ଦେଖିଛେ, ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଗୋଟେ ଜରୁରୀକାଳୀନ ପରିସ୍ଥିତି। ଏ ଯେଉଁ ଦ୍ୱିତୀୟ ଲହରୀରେ ଅନ୍ତତଃ ସାବ୍ୟସ୍ତ ହେଇଗଲାଣି, ଯେଉଁ ଆକାରରେ ଲୋକ ମୃତ୍ୟୁବରଣ କରୁଛନ୍ତି, ଯେଉଁ ଆକାରରେ ଲୋକ ପ୍ରଭାବିତ ହେଉଛନ୍ତି, ଯେଉଁ ଆକାରରେ ଏଇଟା ମାଡ଼ି ମାଡ଼ି ହୁ ହୁ ମାଡ଼ି ମାଡ଼ି ଚାଲିଛି, ୟାକୁ ପ୍ରତିହତ କରିବା ପାଇଁ ଦେଶରେ ବର୍ତ୍ତମାନ ଗୋଟେ ଜରୁରୀକାଳୀନ ପରିସ୍ଥିତିର ଗୋଟେ ସମସ୍ୟା ସୃଷ୍ଟି ହେଇଛି। ତେଣୁ ଏଇ ଯେଉଁ ଜରୁରୀକାଳୀନ ପରିସ୍ଥିତି ପାଇଁ ମୁଁ ଭାବୁଛି ନିର୍ବାଚନକୁ କିଛି ଦିନ ପାଇଁ ସ୍ଥଗିତ ରଖିବା। ଏବଂ ଯଦିଓ ଏଇଟା ସାମ୍ବିଧାନିକ ବ୍ୟବସ୍ଥା ଯେ ସମ୍ବିଧାନ ଆଗ ନା ଜୀବନ ଆଗ, ଗୋଟେ ପ୍ରାର୍ଥୀ ଲଢୁ ଲଢୁ ସେ ବିଚରା ମରିଗଲା, ମାନେ ତାର ଜୀବନ ଚାଲିଗଲା। ତେଣୁ ସେ କ୍ଷମତା କ'ଣ, ସେ ଲଢେଇ କ'ଣ ଯଦି ଜୀବନ ଚାଲିଗଲା?
ଜଗନ୍ନାଥ ସାର୍, ଗୋଟେ ବଡ଼ କଥା ହେଉଛି ସାର୍, ଆପଣଙ୍କୁ ଟିକେ ଇଣ୍ଟରଫିୟର କରୁଛି ଏଥିପାଇଁ ଯେ ଯେତେବେଳେ ପିପିଲି ଉପନିର୍ବାଚନର ମୂଳଦୁଆ ପଡ଼ିଲା, ଯେତେ ପୂର୍ବ କଥା ଯଦି ଆଲୋଚନା କରିବା, ତାହେଲେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଜୀବନ ଯାଇଥିଲା କରୋନା ପାଇଁ, ଯେଉଁଥିପାଇଁ ନିର୍ବାଚନ ହେଲା।
ତେଣୁ ଏଇଟା
ଆଉ ସେ ନିର୍ବାଚନ ଭୋଟିଂ ପୂର୍ବରୁ ସେଇ କରୋନାରେ ଜଣେ ପ୍ରାର୍ଥୀଙ୍କ ମୃତ୍ୟୁ ହେଲା, ନିର୍ବାଚନ ପୁଣି ବନ୍ଦ ହେଲା। ଏଇ ଯେଉଁ ପ୍ରକ୍ରିୟାକରଣ ଆମେ ଦେଖିବା, ମୁଁ ପୁଣି ଥରେ କହୁଛି, ବ୍ୟବସ୍ଥାକୁ ବିରୋଧ କରୁନାହିଁ, କିନ୍ତୁ ଯେହେତୁ ସାମ୍ବିଧାନିକ ପ୍ରକ୍ରିୟା ଆପଣ କହିଲେ, ଏଭଳି ସ୍ଥିତିରେ ପିପିଲି କରୋନାକୁ ନେଇ ଯେଉଁଭଳି ଭାବରେ ଗୋଟେ ଭୟ ସୃଷ୍ଟି ହୋଇଛି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ମୃତ୍ୟୁ ପରେ ବଡ଼ ଆହ୍ୱାନ ରହିଛି ଆମ ପାଇଁ ଯେ ପିପିଲିରେ କରୋନାର ସ୍ଥିତି କେମିତି ଥିବ?
ମୁଁ ତ ଭାବୁଛି ପିପିଲିରେ ବି ଭୟାନକ ସ୍ଥିତି ଥିବ। ଏବେ ଆମ ଆଖି ଆଗରେ ସିନା ଦି ଜଣ ନେତା ଥିଲେ ବୋଲି ସେମାନେ ଚାଲିଗଲେ, ଖବରକୁ ଆସିଲା ଏବଂ ଏଠି ଆମ ପାଇଁ ବଡ଼ ଦୁଃଖଦ କଥା ଏବଂ ସମସ୍ତଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି କଲା ଏବଂ ନିର୍ବାଚନୀ ବନ୍ଦ ହେଲା ବର୍ତ୍ତମାନ କିଛି ଦିନ ପାଇଁ। କିନ୍ତୁ ଯେଉଁ ଲୋକଙ୍କ ସାଙ୍ଗରେ ଅଜିତ ମିଶିଥିବେ, ଯେଉଁ ଯେଉଁ ମିଟିଂରେ ଯେତେ କଣ୍ଟାକ୍ଟ ବଢ଼ିଥିବ, ଏତେ ବର୍ତ୍ତମାନ ଆମେ ପିପିଲି ହେଉଛି ଗୋଟେ କ'ଣ କହିବା, ଗୋଟେ କରୋନା ବୋମା ଉପରେ ପିପିଲି ଛିଡ଼ା ହେଇଛି ବର୍ତ୍ତମାନ। ସେଠି ହିଂସା ତ ବହୁତ ହେଉଛି ଏବଂ ରାଜନୈତିକ ହିଂସା ଖୁବ୍ ବଢ଼ିଯାଇଛି ଏବଂ ରାଜନୈତିକ ହିଂସା ସାଙ୍ଗରେ କରୋନାର ଯେଉଁ ଭୟାବହତା ଏବଂ ଏତେ ବଢ଼ିଯାଇଥିବ, କାରଣ ଏତେ ସଂଖ୍ୟାରେ ଲୋକ ଜନସମାଗମ ହେଉଛନ୍ତି। ତେଣୁ ଏଥିରୁ ମୁଁ ବୁଝିପାରୁନି, ଆମର ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ରାଜନୈତିକ ନେତୃବୃନ୍ଦ ଅଛନ୍ତି, କ୍ଷମତାର ଲାଳସାରେ କ'ଣ ଏକଦମ ଆମେ ସମସ୍ତେ ଲୋକଙ୍କୁ ବି ଡୁବେଇ ଦେବା, ଗୋଟେ ଅଞ୍ଚଳକୁ ବି ଡୁବେଇ ଦେବା, ଗୋଟେ ରାଜ୍ୟର ଏଭଳିଆ ପରିସ୍ଥିତି ସୃଷ୍ଟି କରିବା? ଏବଂ ଏଠି ଖାଲି ନୁହଁ, ପଶ୍ଚିମବଙ୍ଗରେ ତ ଯାହା ଦେଖୁଛୁ ଆମେ ବିଶ୍ୱାସ କରି ହେଉନି, ଆଖିରେ ବିଶ୍ୱାସ କରି ହେଉନି ଯେ ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି ରାଲିକୁ ସେ ଏବଂ ପ୍ରଧାନମନ୍ତ୍ରୀଙ୍କଠୁ ଧରିକିରି ଦେଶର ଗୃହମନ୍ତ୍ରୀ, ଏଠି ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ରାଲିଠୁ ଧରିକିରି ବିଭିନ୍ନ ନେତାଙ୍କର ସେ ଯେଉଁ ଡେରା ପକେଇଛନ୍ତି ସବୁ ବିଭିନ୍ନ ପଞ୍ଚାୟତ ୱାରି, ଏବଂ ସେଠି ଯେଉଁ ଏତେ ବଡ଼ ଭୟାନକ ଅବସ୍ଥା ଆମେ ଗୋଟେ ସୃଷ୍ଟି କରିଦେଇଛେ, ଇଏ ଏଥିପାଇଁ ଇତିହାସ କେବେ ଆମକୁ କ୍ଷମା କରିବନି।
ନିଶ୍ଚିତ ଭାବରେ ଆଗକୁ ଆଲୋଚନା କରିବା।
ଏବଂ ସାଧାରଣ ଲୋକ ବି ବୁଝିବା ଦରକାର।
ଆମକୁ ଏଇ ସିଚୁଏସନ ପାଇଁ ଇତିହାସ କେବେ ଆମକୁ କ୍ଷମା କରିବନି, ଯାହା ଆପଣ କହୁଛନ୍ତି, ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ଏ ବିରତି ପରେ।
ରାଜନୈତିକ ନେତୃବୃନ୍ଦଙ୍କର
ଆମେ କରୋନା, ନିର୍ବାଚନ, ଜୀବନକୁ ନେଇ ଆଲୋଚନା କରୁଛେ। ତା ପୂର୍ବରୁ କରୋନା ସମ୍ପର୍କିତ ଏକ ଅପଡେଟ୍ ଖବର ଆପଣଙ୍କୁ ଦେବାକୁ ଚାହିଁବି। ଦେଶରେ ପ୍ରଥମ ଥର ପାଇଁ 2 ଲକ୍ଷ ପାର କରିଛି କରୋନା ସଂକ୍ରମଣ ମାମଲା, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି। ସପ୍ତାହେ ଧରି ପାଖାପାଖି ଦେଢ଼ ଲକ୍ଷ ପାର ହେଉଥିଲା, କିନ୍ତୁ ବର୍ତ୍ତମାନ 2 ଲକ୍ଷ ପାର କରିଛି କରୋନା ସଂକ୍ରମିତ ମାମଲା। ଯଦି ଓଡ଼ିଶା କଥା କହିବା, ତାହେଲେ 3000 ପାଖାପାଖି ଛୁଇଁଲାଣି କରୋନା ସଂକ୍ରମିତ ମାମଲା। କିନ୍ତୁ ବର୍ତ୍ତମାନ ଦେଶରେ ଯଦି କହିବା, ତାହେଲେ 2 ଲକ୍ଷ ପାର କରିଛି କରୋନା ସଂକ୍ରମଣ ମାମଲା। ଡକ୍ଟର କୋଟା, ଆପଣଙ୍କ ପାଖକୁ ଆସିବି। ଆପଣ ଚିତ୍ର ଦେଖିଲେ, ଯାହା ଆପଣ ପ୍ରଥମରେ ଆମେ ଆଲୋଚନା କରୁଥିଲେ ଯେ ଏତେ ସଂଖ୍ୟାରେ ବଢ଼ି ବଢ଼ି ଚାଲିଛି କରୋନା, ଏହାପରେ ନିର୍ବାଚନରେ କାହିଁକି ରୋକ ଲଗାଯାଉ ନାହିଁ? ତେବେ ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି ଡକ୍ଟର କୋଟା, ଯେ ମାସ୍କ ପିନ୍ଧୁନାହାନ୍ତି ନେତାମାନେ ଏବଂ ଯାହାଫଳରେ ସୁପର ସ୍ପ୍ରେଡର ହେବାର ଆଶଙ୍କା କରାଯାଉଛି। ଏହି ପୁରା ଆଲୋଚନା କରିବା, କିନ୍ତୁ ପୁଣି ଥରେ କହିବାକୁ ଚାହିଁବି ଦର୍ଶକମାନଙ୍କୁ ଯେ ପ୍ରଥମ ଥର ଦେଶରେ 2 ଲକ୍ଷ ପାର କରିଛି କରୋନା ମାମଲା। ଦେଶରେ 24 ଘଣ୍ଟାରେ 2 ଲକ୍ଷ ପାର କରିଛି କରୋନା ସଂକ୍ରମଣ ମାମଲା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1 କୋଟି 40 ଲକ୍ଷ ପହଞ୍ଚ ପାର କରିଛି ଏବଂ 1038 ଜଣଙ୍କ ଜୀବନ ନେଇଛି ଦେଶରେ ଦିନକରେ କରୋନା ଏବଂ 1,73,000 ପାର କରିଛି କରୋନା ମୃତ୍ୟୁ ମାମଲା। ପ୍ରଥମ ଥର ପାଇଁ ଦେଶରେ 2 ଲକ୍ଷ ପାର କରିଛି କରୋନା ପଜିଟିଭ ମାମଲା। ବର୍ତ୍ତମାନ 24 ଘଣ୍ଟା 2,00,739 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1 କୋଟି 40 ଲକ୍ଷ ପାର କରିଛି ଏବଂ ଦିନକରେ 1038 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଦେଶରେ 24 ଘଣ୍ଟାରେ 2,00,739 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,40,74,564 ଏବଂ ଦିନକରେ କରୋନା 1038 ଜଣଙ୍କ ଜୀବନ ନେଇଛି ଏବଂ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 1,73,123ରେ। ଏଯାଏଁ ସୁସ୍ଥ ହୋଇଛନ୍ତି 1,24,29,564, ଆକ୍ରାନ୍ତ ଅଛନ୍ତି 14,71,877, ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 11,44,93,238 ଜଣ ଟିକା ନେଇଛନ୍ତି, ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଥରେ ଆସିବା ଡିସ୍କସନକୁ, ଆଲୋଚନାକୁ ଫେରିବା। ଡକ୍ଟର କୋଟା, ଆପଣଙ୍କୁ ଯାହା ବ୍ରେକ୍ ପୂର୍ବରୁ କହୁଥିଲି ଏବଂ ଆପଣ ବି କହୁଥିଲେ, 2 ଲକ୍ଷ ପାର କରିସାରିଛି କରୋନା ମାମଲା। ଏଭଳି ସ୍ଥିତିରେ ନିର୍ବାଚନକୁ ମଧ୍ୟ ଆମେ ଗୁରୁତ୍ୱ ଦେଉଛେ। ଏହି ନିର୍ବାଚନ ସମୟରେ ନେତାମାନଙ୍କର ଯେଉଁ ଖାମଖିଆଲି ମନୋଭାବ, କର୍ମୀମାନଙ୍କର ଯେଉଁ ଅବହେଳା, ସୁପର ସ୍ପ୍ରେଡର ହେବେ କି?
ନିଶ୍ଚୟ ରୂପେ ଏଥିରେ କିଛି ଦୁଇମତ ତ ନାହିଁ। ଆମେ ଜାଣିଛେ ସମାଜରେ ଏମିତି କିଛି ବର୍ଗର ଲୋକ ରହିଛନ୍ତି ଯେଉଁମାନେ କି ବହୁ ସଂଖ୍ୟାରେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିପାରନ୍ତି। ସେଥିରେ ସର୍ବପ୍ରଥମ ନିଶ୍ଚୟ ରୂପେ ଆମର ରାଜନୈତିକ ନେତା ରହିବେ, ତା ଛଡ଼ା ଧାର୍ମିକ ନେତା ନିଶ୍ଚୟ ରୂପେ ରହିବେ। ତେଣୁ ମୁଁ ବର୍ତ୍ତମାନ ସମୟରେ ଆମେ ସାଧାରଣତଃ ଏମାନଙ୍କ ଠାରୁ ଆଶା କରିବା ଯେ ଏମାନେ କେମିତି ଗୋଟେ ଏକ୍ସାମ୍ପଲ କ୍ରିଏଟ କରନ୍ତୁ, କେମିତି ନିଜକୁ ଗୋଟେ ଉଦାହରଣ ଭଳି ପେଶ କରନ୍ତୁ। କିନ୍ତୁ ଅନଫର୍ଚୁନେଟଲି ସେଇଟା ହେଉନାହିଁ। ବର୍ତ୍ତମାନ ଯୋଉ ଜଗଦାନନ୍ଦ ସାର୍ ବି କହୁଥିଲେ, ଯଦି ଜଣେ ପିପିଲିରେ ଜଣେ ନେତା ଜଣେ ଯଦି ଚିହ୍ନଟ ହଉଛନ୍ତି, ତାକୁ ଭାବନ୍ତୁ ତାଙ୍କ ସଂସ୍ପର୍ଶରେ କେତେ ଲୋକ ନ ଆସିଥିବେ। ତେଣୁ ତାହା ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ପିପିଲିରେ ଯେହେତୁ ଇଲେକ୍ସନଟି ହଉଛି, ତାହାର ପ୍ରଚାର ପାଇଁ ବିଜେଡି କଥା କୁହନ୍ତୁ, ବିଜେପି, କଂଗ୍ରେସ, ସବୁ ଦଳ, ରାଜନୈତିକ ଦଳର ନାନା ଅନ୍ୟ ଜିଲ୍ଲାରୁ ମଧ୍ୟ ରାଜନୈତିକ ନେତାମାନେ ଯାଆନ୍ତି, ସେଇଠି ପ୍ରଚାର କରନ୍ତି, ସେଇଠି ରୁହନ୍ତି। ତେଣୁ ସେଇ ଗୋଟିଏ ଜାଗାରୁ ସାରା ରାଜ୍ୟକୁ ଗୋଟେ ବୋମା ଭଳି ମାଡ଼ିଯିବା, ଗୋଟେ ନିଆଁ ଭଳି ମାଡ଼ିଯିବା ନିଶ୍ଚୟ ରୂପେ ଗୋଟେ ବହୁତ ବଡ ସମ୍ଭାବନାଟା ରହିଛି। ମୁଁ ଜାଣିପାରୁଛି ନିଶ୍ଚୟ ରୂପେ ଏଇଟା ଗୋଟେ ଆଗାମୀ ଦିନରେ ଆହୁରି ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ। ଏବଂ ବର୍ତ୍ତମାନ ସୁଦ୍ଧା ମୁଁ ତ ଜଣେ ଡାକ୍ତର ହିସାବରେ ଜାଣିପାରୁନାହିଁ କାହିଁକି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଗୋଟେ ମାନେ ମୂକ ଦ୍ରଷ୍ଟା ରୂପେ ସାଜି ରହିଛି। କାରଣ ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ଆମକୁ କଡା ପଦକ୍ଷେପ ନେବାକୁ ପଡିବ। କାରଣ ଆମର ଯାହା ବି ପରିସ୍ଥିତି ଆସୁନା କାହିଁକି, ଜନମାନସଙ୍କର, ଜନସାଧାରଣଙ୍କର ଆମର ସ୍ୱାସ୍ଥ୍ୟ କଥା କୁହନ୍ତୁ, ତା ଛଡା ମାନେ ଯୋଉ କୋଭିଡ-19 କ୍ଷେତ୍ରରେ ତାଙ୍କର ଯୋଉ ମୃତ୍ୟୁ ହଉଛି, ମୃତ୍ୟୁଟା ରୋକିବାଟା ହଉଛି ସବୁଠାରୁ ପ୍ରାଥମିକତା। ମୁଁ ଭାବୁଛି ବର୍ତ୍ତମାନ ଯୋଉ ଧାର୍ମିକ ରାଲି କୁହନ୍ତୁ କିମ୍ବା ତା ଛଡା ଯୋଉ ରାଜନୈତିକ ରାଲି ରହିଛି, ତାକୁ ଆମେ ନିଶ୍ଚୟ ରୂପେ ବାଦ ଦେବା ଦରକାର। ଇଲେକ୍ସନ କମିଶନ ଅଫ ଇଣ୍ଡିଆ କିଛିଟା କଠୋର ପଦକ୍ଷେପ ନେବା ଦରକାର।
ନିଶ୍ଚିତ କଠୋର ପଦକ୍ଷେପ ନିଆଯିବା ଦରକାର, କାରଣ ବର୍ତ୍ତମାନ କରୋନା ସମୟରେ ଆମ ଜୀବନ ବଞ୍ଚିବା ଦରକାର, ଜୀବନ ଚର୍ଯ୍ୟା ମଧ୍ୟ ଠିକ୍ ରହିବା ଦରକାର, ଯାହାଫଳରେ ଆମେ କରୋନାକୁ ମାତ ଦେଇପାରିବା। ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଡକ୍ଟର କୋଟା ଯେ ଯେଉଁ ନିର୍ଦ୍ଦିଷ୍ଟ ଭାବେ କୌଣସି ନିର୍ବାଚନ ମଣ୍ଡଳୀରେ ଯେତେବେଳେ ନେତାମାନଙ୍କର ଡେରା ପଡ଼େ ଏବଂ ସେମାନେ ଜଣେ ପ୍ରାର୍ଥୀ ମରିଯାଆନ୍ତି ଏବଂ ସେଠି କରୋନା ଚିହ୍ନଟ ହୁଏ, ସେତେବେଳେ ସେମାନେ ସୁପର ସ୍ପ୍ରେଡର ହୋଇପାରନ୍ତି ଏବଂ ସେଇ ଗୋଟିଏ ସ୍ଥାନରୁ ପୁରା ଅଞ୍ଚଳକୁ ବ୍ୟାପିଯାଏ, ପୁରା ରାଜ୍ୟକୁ ବ୍ୟାପିଯାଏ କରୋନା। ଏହି ଆଶଙ୍କାକୁ ମଧ୍ୟ ଅଣଦେଖା କରିପାରିବା ନାହିଁ।
ଜଗଦାନନ୍ଦ ସାର୍, ଆପଣଙ୍କୁ ପ୍ରଶ୍ନ ରହିବ, ସୁପ୍ରୀମକୋର୍ଟ ଯେତେବେଳେ 5 ରାଜ୍ୟର ନିର୍ବାଚନ ସମୟରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଚେତାବନୀ ମଧ୍ୟ ଦେଇଥିଲେ, ଅସନ୍ତୋଷ ସୁପ୍ରୀମକୋର୍ଟର ଏକ ଗାଇଡଲାଇନ୍ ମଧ୍ୟ କହିଥିଲେ ଯେ ହେବା ଦରକାର, ତେବେ ଏଇ ସୁପ୍ରୀମକୋର୍ଟଙ୍କ ଅସନ୍ତୋଷକୁ କାହିଁକି ଆମେ ପାଳନ କରୁନାହେଁ, କାହିଁକି ଅଣଦେଖା କରୁଛେ?
ନାଇଁ, କାହା ମାନେ କିଏ ସେ ସୁପ୍ରୀମକୋର୍ଟର ଗାଇଡଲାଇନ ପାଳିବ କିଏ? ଆକ୍ଚୁଆଲି ପାଳିବା ପାଇଁ ଜାତୀୟ ସ୍ତରରେ ଆମର ଗୃହମନ୍ତ୍ରୀ ପାଳିବେ, ସେଇ ଏନସିଓର କରିବା କଥା ଯେ ଏଇଟା ଠିକ ଭାବରେ ହେଉଛି ନା ନାହିଁ। ପ୍ରଧାନମନ୍ତ୍ରୀ ପାଳନ କରିବେ, ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପାଳନ କରିବେ, ମନ୍ତ୍ରୀ ପରିଷଦ ପାଳନ କରିବ ଏବଂ ସେମାନେ ଏନସିଓର କରିବେ। ଯେତେବେଳେ ସାରା ଉପରୁ ତଳ ଯାଏଁ ସମସ୍ତେ କ୍ଷମତାର ମୋହରେ ପୁରା ସବୁ ଭୁଲି ଯାଇଛନ୍ତି, ସମସ୍ତେ ହଜି ଯାଇଛନ୍ତି, ସେଠି ତାକୁ ପାଳନ କିଏ କରିବ, ତାକୁ ଏନସିଓର କିଏ କରିବ? କୋର୍ଟ ତ ଆସିକି ନିଜେ ତୃଣମୂଳ ସ୍ତରରେ ଡକ୍ଟର କୋଟା କହିଲେ ଏଇଟା ଗୋଟେ
ଆଉ ଗୋଟେ ବଡ଼ କଥା ଆପଣଙ୍କୁ କହିବି ଜଗନ୍ନାଥ ସାର୍, ଆଉ ଗୋଟେ ବଡ଼ କଥା କହିବି, Global Overview of COVID-19 impact on election ଏକ ସର୍ଭେ ହେଇଥିଲା, ତାର ଚିତ୍ର ଆପଣଙ୍କୁ କହିବାକୁ ଚାହିଁବି ଯେ Africa, America, Asia Pacific, Europe, Middle Easter Iran, Oman, Syria ଭଳି କିଛି ସ୍ଥାନରେ ଇଲେକ୍ସନକୁ ପୋଷ୍ଟପୋନ୍ କରାଗଲା। ତେଣୁ ମୁଁ ପୁଣି ଥରେ ସେ କଥା ଦୋହରାଇବାକୁ ଚାହିଁବି, ଇଲେକ୍ସନ ପୋଷ୍ଟପୋନ୍ କରିବା ଗୋଟେ ବିକଳ୍ପ ନୁହଁ, କିନ୍ତୁ ଆମେ ତ ଏତିକି କରିପାରିବା ଯେ ଆପଣ ନିର୍ବାଚନ ରାଲି ସମୟରେ ଭର୍ଚୁଆଲ ରାଲି କରୁଛନ୍ତି ଆପଣ କାହିଁକି? ବିନା ରାଲିରେ କ'ଣ ନିର୍ବାଚନ ହେଇପାରିବ ନାହିଁ?
ନାଇଁ, ସେଥିପାଇଁ ଗାଇଡଲାଇନ ଦେଇଛନ୍ତି ଆମର ଇଲେକ୍ସନ କମିଶନ, ଗୋଟେ ଗାଇଡଲାଇନ ଦେଇଛନ୍ତି ଯେ 200ରୁ ଅଧିକା ଲୋକ ଏକାଠି ହେଇପାରିବେନି ଏବଂ କେମିତି ସେମାନେ ଶାରୀରିକ ଦୂରତା ରଖିବେ, ମାସ୍କ ପିନ୍ଧିବେ। ତେବେ ପ୍ରତି ଏଇ ଯୋଉ ଛୋଟ ରାଲି, କୌଣସି ରାଲିରେ ମୁଁ ଦେଖିନି 200ରେ ସୀମିତ ରହିଛନ୍ତି, 200ରୁ ଅଧିକା ଲୋକ ହେଇଛନ୍ତି। କେତେ ଜଣଙ୍କୁ ଶୋ କଜ୍ ନୋଟିସ୍ ଇସ୍ୟୁ କରିଛନ୍ତି ନିର୍ବାଚନ କମିଶନ, ନିର୍ବାଚନ ଆୟୋଗ? ତାଙ୍କୁ ନୋଟିସ୍ କରିବାରେ କ'ଣ ପାବନ୍ଦ ଅଛି ନିର୍ବାଚନ ଆୟୋଗ ପାଖରେ? ଏବଂ ଦି ତିନିଟା ନୋଟିସ୍ ହେଲା ପରେ ଇଲେକ୍ସନକୁ ବାତିଲ କରିବା ବା ଘୁଞ୍ଚେଇବା ପାଇଁ ଗୋଟେ ରେକମେଣ୍ଡ କରିବା ଏବଂ କରେଇବା, ସେ ଯଦି ହେଉଥାନ୍ତା ଦୃଷ୍ଟାନ୍ତମୂଳକ ହେଇପାରିଥାନ୍ତା। ଦ୍ୱିତୀୟରେ, ଯେଉଁମାନେ ସବୁ ରାଜନୀତି ଦଳମାନେ ଲଢୁଛନ୍ତି ଇଲେକ୍ସନ, ଗୋଟେ ରାଲି ପୂର୍ବରୁ କର୍ମୀମାନେ ଯିବେ ଏବଂ ଯେଉଁମାନଙ୍କର ମାସ୍କ ନାହିଁ ସମସ୍ତଙ୍କୁ ମାସ୍କ ବିଷୟରେ ସଚେତନ କରିବେ ଏବଂ ପଇସା ବାଣ୍ଟୁଛନ୍ତି ଭୋଟ ଦେବା ପାଇଁ, 2 ଟଙ୍କାର ଗୋଟେ ମାସ୍କ, ଯଦି ମାସ୍କ ବଣ୍ଟା ହେଇଗଲା ଏବଂ ସମସ୍ତେ ପୁରା ମାସ୍କ ପିନ୍ଧିକିରି ଗୋଟେ 200 ଲୋକ ରେଡି ହେଇକି ରହିବେ, ତାପରେ ନେତା ଯାଇକି ପହଞ୍ଚିବେ ତାଙ୍କ ମାସ୍କରେ, କେଡ଼େ ସୁନ୍ଦର ହବ। ଫୁଲମାଳା କେହି ପିନ୍ଧି ପାରିବେନି, ଅନ୍ୟ ଲୋକ କେହି ଫୁଲମାଳ ଦେଇପାରିବେନି, କାରଣ ଯିଏ ଦଉଛି ସେ ସଂକ୍ରମିତ କି ସଂକ୍ରମିତ ନୁହଁ ଆମେ ଜାଣିପାରିବାନି। ଏଇଭଳିଆ ଟିକେ ଆମେ କ'ଣ ନିଜେ ସେଲ୍ଫ ଡିସିପ୍ଲିନ କରିପାରିନଥାନ୍ତେ? ଏଇଟା କରିବାର ଅବକାଶ ଥିଲା ଏବଂ କରିବା ଦ୍ୱାରା ସେଠି ଜନସଚେତନତା ବି ବଢ଼ିଥାନ୍ତା, ଲୋକ ବି ତାକୁ ପସନ୍ଦ କରିଥାନ୍ତେ, ଲୋକ ତାକୁ ଗ୍ରହଣ କରିଥାନ୍ତେ ଏବଂ ଆମର ଜନଶିକ୍ଷାଟା ଆହୁରି ବ୍ୟାପକ ହୋଇଥାନ୍ତା କରୋନା କୋଭିଡକୁ ନେଇକରି। ଏବଂ ଏଥିରେ ସବୁଯାକ ରାଜନୀତି ନେତୃବୃନ୍ଦ ନିଜେ ନିଜେ ଜଣେ ଜଣେ ପ୍ରଶିକ୍ଷକ ହେଇଯାଇଥାନ୍ତେ। ବର୍ତ୍ତମାନ ପ୍ରଶିକ୍ଷକ ନ ହେଇକିରି ଆମେ ସୁପର ସ୍ପ୍ରେଡର ହେଇଯାଇଛୁ ଏବଂ ସୁପର
ନିହାତି ଭାବରେ ଆମେ ଗୋଟେ କ୍ୟାମ୍ପେନ୍ ମଧ୍ୟ କରିଥିଲୁ ସାର୍, ଆମେ ଗୋଟେ କ୍ୟାମ୍ପେନ୍ ମଧ୍ୟ କରିଥିଲୁ ଯେ କାହିଁକି ନେତାମାନେ ମାସ୍କ ପିନ୍ଧୁନାହାନ୍ତି, କାରଣ ନେତାମାନେ ଯଦି ମାସ୍କ ପିନ୍ଧିବେ ତାଙ୍କର ଅନେକ ସମର୍ଥକ, ଅନେକ ଅନୁଗାମୀ, ଅନେକ କର୍ମୀ ମଧ୍ୟ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ। ଯଦି ସେମାନେ ବେଳୁ ସାବଧାନ ନ ହେବେ ତାହେଲେ କର୍ମୀମାନେ ଶିଖିବେ କ'ଣ? ଏହା ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଡକ୍ଟର କୋଟା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ କରୋନାର ଅନେକ ଗାଇଡଲାଇନ୍ ଦେଖିଛେ, ଅନେକ କଥା ଷ୍ଟାଣ୍ଡାର୍ଡ ଗାଇଡଲାଇନ୍ ଦେଖିଛେ, ତାକୁ ଆଉ ଦୋହରାଇବା ଦରକାର ନାହିଁ, କିନ୍ତୁ ଏକଥା ଦୋହରାଇବା ଦରକାର, ଏକଥା ଜାଣିବା ଦରକାର ଯେ କୋଭିଡ ଇଲେକ୍ସନ ସମୟରେ କ'ଣ ଏକ୍ସଟ୍ରା ଟିପ୍ସ ରହିବା ଦରକାର, ଏକ୍ସଟ୍ରା ପ୍ରିକସନ୍ ରହିବା ଦରକାର, ଯାହାଫଳରେ ଆଜି ଆମେ ଏଇ ଟପିକ୍ ଆଲୋଚନା କରୁନଥାନ୍ତେ।
ନିଶ୍ଚୟ ରୂପେ ଦେଖନ୍ତୁ, ପ୍ରଥମତଃ ଆପଣ କହି ରଖିଛନ୍ତି ଯୋଉ ଭାଇରସ ଯେତେ ପ୍ରଜାତି ପରିବର୍ତ୍ତନ ହଉନା କାହିଁକି, ଆମର ସେ ଯୋଉ ଷ୍ଟାଣ୍ଡାର୍ଡ ପ୍ରିକସନ ତ ନିଶ୍ଚୟ ରୂପେ ରହିବା ଦରକାର। ଯୋଉ ମାସ୍କ କଥା କୁହନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରହିବା, ତା ଛଡା ବାରମ୍ବାର ହାତକୁ ସାନିଟାଇଜ କରିବା। ଏହା ଛଡା ଯୋଉ ବର୍ତ୍ତମାନ ଜଗଦାନନ୍ଦ ସାର୍ କହୁଥିଲେ, ଯୋଉ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତରଫରୁ ଯୋଉ ନିର୍ଦ୍ଦିଷ୍ଟ କିଛି ଯୋଉ ଗାଇଡଲାଇନ ରହିଛି, କେତେ ସଂଖ୍ୟାରେ ଆପଣ ରାଲି କରିପାରିବେ, କେତେ ଲୋକ ଏଥିରେ ଭାଗ ନେଇପାରିବେ, ସେହି ଇଲେକ୍ସନରେ ଏଇ ଯୋଉ ନିୟମାବଳୀକୁ କଡ଼ାକଡ଼ି ରୂପେ ପାଳନ କରାଯାଇ ପାରୁଛି କି ନାହିଁ ବୋଲି କିଏ ତଦାରଖ କରିବା ପାଇଁ ଜଣେ ପର୍ଟିକୁଲାର ଅଫିସର ରହିଛନ୍ତି କି ନାହିଁ, ଯଦି ନିୟମ ପାଳନ ନହେଲେ ତାଙ୍କ ପ୍ରତି କଣ ସବୁ ଦଣ୍ଡବିଧାନ ରହିବ। କାରଣ ଆମେ ଦେଖୁଛେ ଏଇ ସବୁ ଗାଇଡଲାଇନ ଜେନେରାଲ ପବ୍ଲିକ ପାଇଁ ନିଶ୍ଚୟ ରୂପେ ରହିଛି, କିନ୍ତୁ ବର୍ତ୍ତମାନ ରିଲିଜିୟସ ଫଙ୍କସନ କଥା କୁହନ୍ତୁ, ତା ଛଡା ଆମର ଯୋଉ ପଲିଟିକାଲ ରାଲି କଥା କୁହନ୍ତୁ, ଏଇଟା କେତେ ମାତ୍ରାରେ ମାନେ ସକ୍ରିୟ ହୋଇ ରହିଛି ଏବଂ କେତେ ମାତ୍ରାରେ ତାହା ଲାଗୁ ହଉଛି ଆମେ ବର୍ତ୍ତମାନ ସୁଦ୍ଧା ଜାଣିନାହିଁ। ଏବଂ ଦ୍ୱିତୀୟ କଥାଟି ଯେ ଆପଣ କହି ରଖିଲେ ସୁପ୍ରୀମକୋର୍ଟ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ମୁଁ ଭାବୁଛି ସୁପ୍ରୀମକୋର୍ଟ ବର୍ତ୍ତମାନ ସମୟରେ ସୁଓ ମୋଟୋ କେବଳ ଅସନ୍ତୋଷ ନୁହେଁ, ନିଶ୍ଚୟ ରୂପେ ଗୋଟେ ମାନେ ଷ୍ଟ୍ରିକ୍ଟ ଅର୍ଡର ବି ପାସ୍ କରିବା ଦରକାର ଯେ ବର୍ତ୍ତମାନ ଆପଣ ଲୋକଙ୍କ ଜୀବନ ସହ ଖେଳିପାରିବେ ନାହିଁ, ନିଶ୍ଚୟ ରୂପେ ଆପଣଙ୍କୁ କଡ଼ାକଡ଼ି ରୂପେ ନିୟମ ପାଳନ କରିବାକୁ ପଡ଼ିବ। ଏବଂ ଯେତେ ଦୂର ସମ୍ଭବ, ଆପଣ ବି ଯୋଉ କ୍ୱେଶ୍ଚିନ୍ଟା ପଚାରିଲେ, କାହିଁକି ଆମର ରାଲି ଗୁଡା ଭର୍ଚୁଆଲ ହଉନାହିଁ, ଅଫିସିଆଲ ମିଟିଂ ଭର୍ଚୁଆଲି ହଉଛି, ତାହେଲେ ରାଲି କାହିଁକି ଭର୍ଚୁଆଲ ହବ ନାହିଁ? ଏବଂ ଏତେ ଗୁଡା ଦେଶରେ ଯଦି ଇଲେକ୍ସନ କିଛି ମାସ ଘୁଞ୍ଚି ପାରୁଛି, ତାହେଲେ ଇଣ୍ଡିଆରେ ସେଇଟା କାହିଁକି ଘୁଞ୍ଚି ପାରିବ ନାହିଁ? ଯୋଉ ସରକାର ବର୍ତ୍ତମାନ ଅଛନ୍ତି, ସେମାନେ ସେଇଟାକୁ କଣ୍ଟିନ୍ୟୁ କରିପାରନ୍ତେ। କରୋନା ପରେ ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚୟ ରୂପେ ଇଲେକ୍ସନ।
ଏହା ଆମ ପାଇଁ ଗୋଟେ ବଡ଼ ଆହ୍ୱାନ ରହିବ। ଜଗଦାନନ୍ଦ ସାର୍, ଆପଣଙ୍କୁ ପ୍ରଶ୍ନ ରହିବ ଯେ ଆମେ ଯେତେବେଳେ କହୁଛେ ଗାଇଡଲାଇନ ପାଳନ କରୁଛେ କରୋନାକୁ ନେଇ, ଏବଂ ଯଦି ଭୋଟିଂ ଦିନ ଆମର ସ୍ୱତନ୍ତ୍ର ଗାଇଡଲାଇନ ରହୁଛି ଯେ ଇଭିଏମ୍, ଭୋଟଦାନ କେନ୍ଦ୍ର କେମିତି ସୁରକ୍ଷିତ ରହିପାରିବ, ସାନିଟାଇଜ ହେଇପାରିବ, କିନ୍ତୁ ତା ପୂର୍ବର ପ୍ରକ୍ରିୟାକୁ ଆମେ ଭୁଲି ଯାଉଛେ, ତାକୁ ଜଗିବା ପାଇଁ କେହି ନାହାନ୍ତି, ସେ ହେଉଛି ବଡ଼ ପ୍ରଶ୍ନ।
ନାଇଁ, ବଡ଼ ସେଠି ଜଗିବା ପାଇଁ ଇଲେକ୍ସନ ଅବଜର୍ଭର ଅଛନ୍ତି, ଇଲେକ୍ସନ ଅବଜର୍ଭର ଅଛନ୍ତି, ଏକ୍ସପେଣ୍ଡିଚର ଅବଜର୍ଭର ଅଛନ୍ତି, ସମସ୍ତେ ଅଛନ୍ତି।
ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କାହିଁ?
ତାଙ୍କ ଦାୟିତ୍ୱ ସେମାନେ ଠିକ ଭାବରେ ତୁଲେଇ ପାରୁନାହାନ୍ତି।
ଦୃଷ୍ଟାନ୍ତମୂଳକ ପଦକ୍ଷେପ କୋଉଠି ନିଆଯାଉଛି?
ତେଣୁ ଆମର ସେଥିପାଇଁ ଦରକାର କଠୋର ବ୍ୟବସ୍ଥା ଦରକାର, ମନରେ ଗୋଟେ ସାହସ ଦରକାର। ଏବଂ ତାପରେ ଆମେ ଯୋଉ ପ୍ରଥମ ଫେଜ୍ କରୋନା ବେଳେ ଏତେ ସୁନ୍ଦର ଆମେ ପରିଚାଳନା କଲେ, ବହୁତ ଜିନିଷ ଆମେ ଶିଖିଲେ, ସେଇ ଶିକ୍ଷାକୁ ଯଦି ଆମେ ବର୍ତ୍ତମାନ ଏଇ ଦ୍ୱିତୀୟ ଫେଜ୍ରେ କଠୋର ଭାବରେ ଶୃଙ୍ଖଳିତ ଭାବରେ ବ୍ୟବହାର ନ କରିବା, ତେବେ ନେଡ଼ିଗୁଡ଼ କହୁଣିକି ବୋହିଯିବାଟା ସ୍ୱାଭାବିକ ହେଇଯିବ। ତେଣୁ ଆମେ ଏବେ ବି ସମୟ ଅଛି, ଏବେ ବି ଆମ ପାଇଁ ଗୋଟେ ଶୃଙ୍ଖଳା ପ୍ରତିଷ୍ଠା କରିବାର ଅବକାଶ ଅଛି। ଏବଂ ଏବେ ବି ଆମର ରାଜନୈତିକ ନେତୃବୃନ୍ଦ, ସାମାଜିକ ନେତୃବୃନ୍ଦ, ଧାର୍ମିକ ନେତୃବୃନ୍ଦ ସମସ୍ତେ ବର୍ତ୍ତମାନ ସମସ୍ୱରରେ ଏବଂ ସମଭାବାପନ୍ନ ହୋଇକିରି ଲୋକଙ୍କୁ କେମିତି ସଚେତନ କରିବା ଏବଂ ଲୋକମାନେ ସଚେତନ ନାଗରିକମାନେ
ନିଶ୍ଚିତ ଭାବରେ ସମଭାବାପନ୍ନ ହୋଇ ବର୍ତ୍ତମାନ ଦଳମତ ନିର୍ବିଶେଷରେ ସମସ୍ତେ ବର୍ତ୍ତମାନ ଆଗେଇ ଆସିବା ଦରକାର। ବର୍ତ୍ତମାନ ପରିପ୍ରେକ୍ଷୀରେ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଆମେ ସବୁ ସ୍ୱାଭାବିକ କରିବା ପାଇଁ ଜୀବନ ବଞ୍ଚିବ, ଜୀବିକା ବଞ୍ଚିବ, ନିର୍ବାଚନ ହେବ, ତେଣୁ ଏ ସବୁକୁ ଶୃଙ୍ଖଳା ଭାବରେ ଯଦି କାର୍ଯ୍ୟାନ୍ୱୟନ କରାଯିବ, ତାହେଲେ ହୁଏତ ଆମେ ଗୋଟେ ବଡ଼ ବିପଦକୁ ଟଳାଇ ପାରିବା। ଧନ୍ୟବାଦ ସାର୍, ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ବରିଷ୍ଠ ଚିକିତ୍ସକ ସୁନୀଲ କୋଟା ଡକ୍ଟର ଏବଂ ଜଗଦାନନ୍ଦ ସାର୍, ବରିଷ୍ଠ ସମାଜସେବୀ। ଆମେ ଅଧଘଣ୍ଟା ଧରି ଆଲୋଚନା କରୁଥିଲେ ଯେଉଁଭଳି ଭାବରେ କରୋନା, ନିର୍ବାଚନ ଆଉ ଜୀବନ କିଭଳି ସମାନ୍ତରାଳ ଭାବେ ଆଗକୁ ଯାଇପାରିବ। ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।